ଓଡିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ପରିସରରେ ଅଖଣ୍ଡ ଭାରତୀୟ କେଶରୀୟା ହିନ୍ଦୁ ପରିଷଦ ଓଡିଶା ପ୍ରଦେଶର ଏକ ରାଜ୍ୟସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଅନୁଷ୍ଠାନର ସଂସ୍ଥାପକ ଟିଟୁନ ସାହୁ, ମାର୍ଗଦର୍ଶକ ରବୀନ୍ଦ୍ର ଶତପଥୀ, ଉପସଭାପତି ସର୍ବେଶ୍ୱର ବେହେରା, ସାଧାରଣ ସମ୍ପାଦକ ନିଗମାନନ୍ଦ ଜେନା, ମୁଖ୍ୟ ସଂଗଠକ ରାକେଶ କୁମାର ନନ୍ଦ, ଭାରତୀୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ଶୁଭ୍ରା ମହାନ୍ତି, ରାଜ୍ୟ ପ୍ରବକ୍ତା ସୁମନ କୁମାର ନାୟକ, ରାଜ୍ୟ ଯୁବ ବାହିନୀ ସଭାପତି ପ୍ରଭାତ କୁମାର ସାମଲ, ରାଜ୍ୟ ମହିଳା ମୋର୍ଚ୍ଚା ମିଡିଆ ପ୍ରଭାରୀ ଅର୍ଚ୍ଚନା ମହାନ୍ତି, ସମ୍ପାଦିକା ରାଜ୍ୟ ମହିଳା ମୋର୍ଚ୍ଚା ଗୀତାଞ୍ଜଳି ନାୟକ ପ୍ରମୁଖ ଯୋଗଦେଇ ହିନ୍ଦୁ ସମାଜର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥି, ସାମାଜିକ କର୍ମୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ସେକ୍ରେଟାରୀ ହିସାବରେ ଜଏନ୍ କରିଛି ଆଉ ମୁଁ ବହୁତ ଖୁସି ଅଛି ଆଜ୍ଞା। ଅନେକ ହିନ୍ଦୁ ସଂଗଠନ ଆଜି ସବୁଆଡ଼େ ମୁଣ୍ଡ ଟେକିଛନ୍ତି ଆଉ ସେମାନଙ୍କର ଗୋଟେ ଆଉ ଗୋଟେ ଉଦ୍ଦେଶ୍ୟ, ସାରା ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା। ପ୍ରକୃତରେ ମୁଁ ଆଜି ଶୁଭ୍ରା ମହାନ୍ତି ଆଜି ଗୋଟେ ନେତ୍ରୀ ହିସାବରେ କିମ୍ବା ଗୋଟେ ସୋସିଆଲ ୱାର୍କର ହିସାବରେ ଆସିନି। ଆଜି ମୁଁ ଆସିଛି ଅନେକ ହିନ୍ଦୁ ଭାଇ ଭଉଣୀମାନଙ୍କର ଗୋଟେ ଭଉଣୀ ହେଇକି ଆସିଛି। ମୋର ଉଦ୍ଦେଶ୍ୟ ଗୋଟେ ଯେ ସବୁ ହିନ୍ଦୁ ସଂଗଠନ ମାନେ ଏକଜୁଟ ହୁଅନ୍ତୁ, ସମସ୍ତେ ଗୋଟେ ଆଉ ଗୋଟେ ନାରା, ତାଙ୍କର ଯାହା ଲକ୍ଷ୍ୟ ଅଛି ଯେ ପୁରା ସାରା ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ଏବଂ ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଯେ ଆମ ନିଜର ଅସ୍ତିତ୍ୱ ସମାଜରେ ଅଛି, ଆମେ ସମସ୍ତେ ଗୋଟେ ହିନ୍ଦୁ ଧର୍ମୀ ଲୋକ। ଏଇ ଜିନିଷଟା ତାଙ୍କର ଆଶା ପୂରଣ ହଉ। ମୁଁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି କରିବି, ଏତିକି ଅନୁରୋଧ କରିବି।
ଏକ ଅଖଣ୍ଡ ଭାରତ ହିନ୍ଦୁ ରାଷ୍ଟ୍ର ଗଠନ ହେବା ନିମନ୍ତେ ଆମର ମୁଖ୍ୟ ଆଭିମୁଖ୍ୟ ଥିଲା ଏବଂ ହିନ୍ଦୁ ଧର୍ମକୁ କିଭଳି ଆଗକୁ ପ୍ରସାର ପ୍ରଚାର ହେବ, ସେଥିପାଇଁ ଆମେ ଗ୍ରାସରୁଟ୍ ସ୍ତରରୁ, ଦଳ ସ୍ତରରୁ ଆମେ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ସଂଗଠିତ ହେବା ପାଇଁ ଆମେ ଆଜି ଡାକରା ଦେବୁ।
ଆଗାମୀ ଦିନରେ କି ପ୍ରକାର ଯୋଜନା ରହିବ?
ଆଗାମୀ ଦିନରେ ଆମେ ମଠ ମନ୍ଦିରର ସୁରକ୍ଷା ଏବଂ ଗୋ ସୁରକ୍ଷା ପାଇଁ ଆମେ ସରକାରଙ୍କ ନିକଟରେ ଦାବି
ମୁଁ ଏହା କହିବି ଯେ ନାରୀମାନେ
ଆମର ହିନ୍ଦୁ ତ ଏବେ ବହୁତ ସଙ୍କଟରେ ଅଛନ୍ତି। ଦେଖୁଛନ୍ତି ଆପଣ, ଜୋରନ୍ଦା ମନ୍ଦିର ଭାଙ୍ଗିଦେଲେ, ଏମିତି ବହୁତ କିଛି ଅଛି। ଏବେ ଗୋ ଚାଲାଣ ବହୁତ ଜୋରସୋରରେ ଚାଲିଲାଣି। ଏବେ ଏଇ ପ୍ରତିକାର ପାଇଁ ଆମେ ଟିକେ ଗୋଟେ ବୈଠକ କରିଥିଲୁ ରାଜ୍ୟ ସ୍ତରରେ।
ଆଗାମୀ ଦିନରେ ଆପଣଙ୍କର କି ପ୍ରକାର ସବୁ ଯୋଜନା ରହିବ?
ଆଗାମୀ ଦିନରେ ଗୋ ଚାଲାଣ କେମିତି ବନ୍ଦ ହେବ, ଗୋ ସୁରକ୍ଷା କେମିତି ଆମେ କରିପାରିବୁ, ସେଇ ଉପରେ ଧ୍ୟାନ ଦେବୁ।
କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.